ଛାତି ଫଟେଇ କାନ୍ଦୁଛନ୍ତି ଲେଫ୍ଟ ଲିବରାଲ ଗ୍ୟାଙ୍ଗ।
इस देश के संविधान को बचाने का जो शायद अंतिम स्तंभ है, उसकी कुछ हिस्से टूट के गिर गए।
ये लोकतंत्र का कत्ल है और हम इसी के लिए बार बार बोल रहे हैं, ये एकदम गलत है सरकार।
लग रहा है कि कोई ना कोई साजिश षड्यंत्र चल रहा है।
ରାହୁଲ ଗାନ୍ଧୀ ନୀରବ, ବାହାରୁନି ପାଟିରୁ ଭାଷା। ଏସ୍ଆଇଆର୍ ବିରୁଦ୍ଧରେ ଯେତିକି ହାହଲ୍ଲା ହେଉଥିଲା, ସମସ୍ତଙ୍କୁ ହାୱା କରିଦେଲେ ସୁପ୍ରିମକୋର୍ଟ।
जो आपके साथ एसआईआर में हुआ, जो आपके नाम काटे गए, वो संविधान के खिलाफ काम था।
आम जनता को ऊपर टॉर्चर करते हैं और एसआईआर का नाम पे सत्यानाश कर रहे हैं।
আমি এখনো ফর্ম ফিল আপ করিনি।
ଦେଶର ସବୁଠୁ ବଡ଼ ଖବର, ବ୍ରେକିଂ ନ୍ୟୁଜ୍।
सुप्रीम कोर्ट की तरफ से साफ कर दिया गया है, चुनाव आयोग को शक्ति है एसआईआर प्रक्रिया कराने की और चुनाव आयोग ने अपनी शक्ति का सही तरीके से इस्तेमाल किया है।
सुप्रीम कोर्ट ने वोटर लिस्ट में गहन पुनरीक्षण पर मोहर लगा दी, यानी एसआईआर पर मोहर लगा दी, क्लीन चिट चुनाव आयोग को दे दी है।
सुप्रीम कोर्ट ने एसआईआर की वैधता बरकरार रखी है। बहुत बड़ी खबर आप तक पहुंचा रहे हैं।
ସୁପ୍ରିମକୋର୍ଟକୁ ନାଗରିକ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ ଆଉ ଦେବେ ଗାନ୍ଧୀ ପରିବାରର ସମସ୍ତ ସଦସ୍ୟ। ସୁପ୍ରିମକୋର୍ଟ କହିଲେ, ଜ୍ଞାନେଶ କୁମାର ଗାନ୍ଧୀ ପରିବାରଙ୍କ ବିରୁଦ୍ଧରେ ମଧ୍ୟ ନେବେ କାର୍ଯ୍ୟାନୁଷ୍ଠାନ। ପ୍ରିୟ ଦର୍ଶକ ବନ୍ଧୁ, ଏସ୍ଆଇଆର୍ ଉପରେ ଐତିହାସିକ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଆପଣମାନେ ଜାଣିଥିବେ, ବିହାର ନିର୍ବାଚନ ବେଳୁ ଆରମ୍ଭ ହେଇଥିଲା ଏସ୍ଆଇଆର୍। ଭୋଟ ଚୋର ଗାଦି ଛୋଡ଼ କହୁଥିଲେ ନି ରାହୁଲ ଗାନ୍ଧୀ, ଅଖିଳେଶ ଯାଦବ, ତେଜସ୍ୱୀ ପ୍ରତାପ ସମସ୍ତେ କହୁଥିଲେ। ଏବଂ ପଶ୍ଚିମବଙ୍ଗରେ ତ ଜଳିଲା, ମମତା ବାନାର୍ଜୀ ପୁରା ଜାଳିଦେଲେ। ସୁପ୍ରିମକୋର୍ଟ ଗଲେ, ହାଇକୋର୍ଟ ଗଲେ, ଦଙ୍ଗା କଲେ, ହଙ୍ଗାମା କଲେ, ଏସ୍ଆଇଆର୍ ଚାଲିଲା। ୟାକୁ ନେଇକି ସୁପ୍ରିମକୋର୍ଟରେ ମକଦ୍ଦମା ଚାଲିଥିଲା ଏବଂ ବଡ଼ ବଡ଼ ଓକିଲ ଏଠି ଲଢ଼ୁଥିଲେ। ଏବେ ସନ୍ତୁଷ୍ଟ ହେଲାନି, ମମତା ବାନାର୍ଜୀ ଆସିଥିଲେ। ତ ଗତକାଲି ସୁପ୍ରିମକୋର୍ଟର ରାୟ ଏସ୍ଆଇଆର୍ ଉପରେ ବାହାରିଛି। ଏ ରାୟ କ'ଣ? ସୁପ୍ରିମକୋର୍ଟ ରାୟ ଆପଣମାନେ ଜାଣିବା ଦରକାର ଏବଂ ଭାରତବର୍ଷର ପ୍ରତ୍ୟେକ ନାଗରିକ, ଜେଏନ୍ଜି, ବୃଦ୍ଧ, ଆବାଳ ବୃଦ୍ଧ ବନିତା ସମସ୍ତେ ଜାଣିବା ଦରକାର। ନହେଲେ ଏ ଯେଉଁ କକ୍ରୋଚ ଅସରପା, ଇଏ କଣା କରିକି ଖାଇଯିବ, ସବୁ ଖାଇଦେବେ, ଦେଶ ସାରା ଖାଇଦେବେ। ଆପଣମାନେ ଜାଣିବା ଉଚିତ, ଏ ଯେଉଁ କକ୍ରୋଚ ବାହାରିଛନ୍ତି, ଏମାନେ ଦେଶ ପାଇଁ କେତେ ବିପଦ ଆଉ କେମିତି ଷଡ଼ଯନ୍ତ୍ର କରିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏସ୍ଆଇଆର୍ ଅବୈଧ ନୁହେଁ। ଆଇନ ଅନୁଯାୟୀ ନିର୍ବାଚନ କମିଶନର ସବୁ ତାଙ୍କର କାର୍ଯ୍ୟ କରିଛନ୍ତି। ଏସ୍ଆଇଆର୍ ସାମ୍ବିଧାନିକ ବ୍ୟବସ୍ଥା ଏବଂ ଏ ଦାୟିତ୍ୱ ନିର୍ବାଚନ କମିଶନକୁ ଦିଆଯାଇଛି। ସେ ଫ୍ରି ଭାବରେ କହୁଛନ୍ତି, କୌଣସି ଅସାମ୍ବିଧାନିକ କାର୍ଯ୍ୟ କରିନାହାନ୍ତି। ଏ କଥା ସୁପ୍ରିମକୋର୍ଟ କହିଛନ୍ତି। ଏ ରାୟ ଯେଉଁ ଦେଇଛନ୍ତି ପାଞ୍ଚଟି ପଏଣ୍ଟ ଉପରେ, ପୁରା ଲେଫ୍ଟ ଲିବରାଲ ଗ୍ୟାଙ୍ଗ, ଅଖିଳେଶ ଯାଦବ, ମମତା ବାନାର୍ଜୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ସମସ୍ତଙ୍କ ଗାଲରେ ଶକ୍ତ ଚାପଡ଼ା ବାଜିଛି। ସବୁ ନୀରବ। ଏବଂ ସୋନିଆ ଗାନ୍ଧୀ କହୁଛନ୍ତି, ରାହୁଲ ଗାନ୍ଧୀ କହୁଛନ୍ତି, ପ୍ରିୟଙ୍କା ବାଡ୍ରା କ'ଣ କହୁଛନ୍ତି, ଏସବୁ ବିଷୟରେ ଆମେ ଆସିବା ପ୍ରିୟ ଦର୍ଶକ ବନ୍ଧୁ। ଏବଂ ସୁପ୍ରିମକୋର୍ଟ ପାଞ୍ଚଟି ପଏଣ୍ଟ ପରେ ସ୍ପଷ୍ଟ କଥା କହିଛନ୍ତି, ଯେଉଁ କଥା ସବୁ ଏଙ୍ଗଲରୁ ନେଇକରି ତାଙ୍କର ଯେଉଁ ଓକିଲ ପ୍ରଶାନ୍ତ ଭୂଷଣ ଯେଉଁ ଯୁକ୍ତି ରଖିଥିଲେ, ଯେଉଁ ଦଲିଲ ରଖିଥିଲେ, ଏ ଦଲିଲକୁ ଆଧାର କରିକି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଏବଂ ଯାହାକୁ ନେଇକରି ଯୋଗେନ୍ଦ୍ର ଯାଦବ ଏ ମହାଶୟ କ'ଣ କରନ୍ତି ଜାଣିଛନ୍ତି? ଏସବୁ ଡାଇଲଗ ବାଜି ଲେଖନ୍ତି, କିଏ ବା କେଉଁ ନେତା କ'ଣ କହିବ, କିଏ କେଉଁ ନେତା ଅମିତ ଶାହାକୁ ବିରୋଧ କରିବ, କେଉଁ ନେତା ଭଲ କହିପାରିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଏସବୁ ଲେଖିକି ଦିଅନ୍ତି ସ୍କ୍ରିପ୍ଟ। ସିଏ ପୁରା ବିଚଳିତ। ଏବଂ ପ୍ରଶାନ୍ତ ଭୂଷଣ ପଳେଇ ଆସି କହୁଛନ୍ତି, ନ୍ୟାୟପାଳିକା ପାଇଁ ହେଉଛି କଳା ଦିବସ। ବାବା, ତୁମେ ଗଲ, ତୁମେ ଯାଇକି ଲଢ଼ିଲ ଏବଂ ତୁମେ ଯୁକ୍ତି, ସୁପ୍ରିମକୋର୍ଟ ହଉ, ହାଇକୋର୍ଟ ହଉ, ତଳ କୋର୍ଟ ହଉ, ଏ ତ ବିନା ପ୍ରମାଣପତ୍ରରେ କଥା ହୁଅନ୍ତି ନାହିଁ ନା। ତୁମେ ଯେଉଁ ଯୁକ୍ତି ସବୁ ଦେଖାଉଥିଲ, ସେ ଯୁକ୍ତିର ପ୍ରମାଣ ତ ପ୍ରାମାଣିକ ତଥ୍ୟ ଦେଇପାରିଲନି। ତେଣୁ ସୁପ୍ରିମକୋର୍ଟର ରାୟ ତୁମ ସପକ୍ଷରେ କେମିତି ଆସିବ? ଏବଂ ଇଏ ତ ସୁପ୍ରିମକୋର୍ଟ ହେଉଛି ଗଣତନ୍ତ୍ର ସୁରକ୍ଷାକାରୀ, ଗଣତନ୍ତ୍ରର ସର୍ବୋଚ୍ଚ ସଂସ୍ଥା, ଯିଏକି ଯାହା ପାଇଁ ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ଗଣତନ୍ତ୍ର ସୁରକ୍ଷିତ ହେଇକି ରହିଛି। ଆଉ ଯୋଗେନ୍ଦ୍ର ଯାଦବ ସେ କ'ଣ କହୁଛନ୍ତି, ଆପଣ ଟିକେ ତାକୁ ଶୁଣନ୍ତୁ, ଆମେ ବି ଶୁଣୁଛୁ।
गलत खबर सुनी है आपने। खबर ये नहीं है कि सुप्रीम कोर्ट ने आज इलेक्शन कमीशन के एसआईआर को वैलिड और कॉन्स्टिट्यूशनल बता दिया है। असली खबर ये है कि अब इस देश में वोटर सरकार को नहीं चुनेंगे, सरकार वोटर को चुना करेगी।
बाकी ये 124 पेज का जजमेंट है, बहुत अंग्रेजी है, आप पढ़ लेना। मगर असली खबर ये है कि अब बीजेपी इस देश में तय करेगी कि कौन वोट कर सकता है, कौन वोट नहीं कर सकता है। खबर ये है कि इस चुटकुले को लोकतांत्रिक चुनाव बताया जाए।
ଏ ଭାଇ, ଏ ଏଭଳି କାହିଁ କହୁଛନ୍ତି? ଏ କ'ଣ ଗଣତନ୍ତ୍ର ପଳେଇଗଲା? ତୁମ କଥା ଅନୁସାରେ ସବୁ ଚାଲିବ, ତୁମେ ଯେଟା ନ ଚାହିଁବ ସେଇଟା ଅଗଣତନ୍ତ୍ର, ସରକାର ଅଗଣତନ୍ତ୍ର, ସୁପ୍ରିମକୋର୍ଟ ଅଗଣତାନ୍ତ୍ରିକ ହିସାବରେ ରାୟ ଦେଲା। ଆଚ୍ଛା, ଏଇ ଯେଉଁ ଏସ୍ଆଇଆର୍କୁ ନେଇକି ଏତେ ତୁମ୍ବି ତୁଫାନ କରୁଛ, ଏଇଟା 240 ଆସନ ପାଇଥିଲା ସେତେବେଳେ ତ କାହିଁ କିଛି ହେଲାନି? ଯଦି ଚୋରି କରୁଛନ୍ତି ଭୋଟ, ଗଡ଼ବଡ଼ କରୁଛନ୍ତି, ଭାରତୀୟ ଜନତା ପାର୍ଟି ଯାହାକୁ ଚାହିଁବ ଭୋଟ ଦାୟ କରିବ। ପ୍ରଶାନ୍ତ ଭୂଷଣ ଏହା କହୁଛନ୍ତି ତ ସରକାର ଯାହାକୁ ଚାହିଁବେ ତାଙ୍କୁ ଭୋଟର ଲିଷ୍ଟରେ ଏଣ୍ଟ୍ରି କରାଇବେ। ସୁପ୍ରିମକୋର୍ଟ ରାୟ ପରେ ଏଇସବୁ ଏଇ ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି, ବଡ଼ ବଡ଼ ଓକିଲ ଅଛନ୍ତି, ସେମାନେ ଏସବୁ କଥା କହୁଛନ୍ତି। ଏମାନେ କି ବାର୍ତ୍ତା ଦେଉଛନ୍ତି କହିଲେ ପ୍ରିୟ ଦର୍ଶକ ବନ୍ଧୁ? ଏଇ ଜେଏନ୍ଜି ମାନଙ୍କୁ ଉତ୍ସାହିତ କରୁଛନ୍ତି, ସାମ୍ନାକୁ ଆସ, ହିଂସା କର। ଏବଂ ତୁମେ ତ ସୁପ୍ରିମକୋର୍ଟରେ ପ୍ରମାଣ ଦେଇପାରିଲନି। ଆମେ ଆପଣଙ୍କୁ କହୁଛୁ, କେରଳ ଆପଣ କେମିତି ଜିତିଗଲେ? ଆପଣ ତାମିଲନାଡ଼ୁ କେମିତି ଜିତିଗଲେ? ଅତୀତରେ କର୍ଣ୍ଣାଟକ କେମିତି ଜିତିଗଲେ କୁହନ୍ତୁ? ତାପରେ ତେଲେଙ୍ଗାନା କେମିତି ଜିତିଲେ? ହରିୟାଣାରେ କେମିତି ଜିତିଲେ? ଓ ଆପଣ ଯେଉଁ କାଶ୍ମୀରରେ କେମିତି ଜିତିଲେ? ତା ଅର୍ଥ ଆପଣ ଯେଉଁଥିରେ ଜିତିବେ ସେଇଟା ଠିକ୍, ଯେଉଁଠି ଆପଣ ହାରିଯିବେ ସେଇଠି କେତେବେଳେ ଇଭିଏମ୍ ଭୁଲ, କେତେବେଳେ ଭୋଟ ଚୋରି କରିନେବେ, କେତେବେଳେ ବିଜେପି ଏସ୍ଆଇଆର୍ ନେଇକରି ନିର୍ବାଚନ କମିଶନରକୁ ଭୋଟରମାନଙ୍କର ନାଁ କାଟିଦେଲା। ଆରେ ଭାଇ, ଆପଣମାନେ କ'ଣ ଭାବୁଛନ୍ତି? ଏଇଟା ସୁପ୍ରିମକୋର୍ଟ ଯେଉଁ ଯଥାର୍ଥରେ କହିଥିଲା, କ'ଣ ଧର୍ମଶାଳା? ବାଂଲାଦେଶରୁ ଧରି ଆଣିବ, ଭୋଟର ଲିଷ୍ଟରେ ନାଁ ଏଣ୍ଟ୍ରି କରିଦେବ, ତାଙ୍କୁ ଆଧାର କାର୍ଡ଼ ଦେଇଦେବ, ତାଙ୍କୁ ରାସନ କାର୍ଡ଼ ଦେଇଦେବ। ଏବଂ ଆମେମାନେ ଯେଉଁ କଷ୍ଟଲବ୍ଧ ଅର୍ଥ କରୁଛୁ ଏବଂ ରାଷ୍ଟ୍ରକୁ ଦାନ କରୁଛୁ ଏବଂ ରାଷ୍ଟ୍ର ଗରିବ ଲୋକଙ୍କୁ ଦେଉଛନ୍ତି, ଆମକୁ ମଧ୍ୟ ଦେଉଛନ୍ତି, ତାକୁ ସେ ଖାଇବେ? ଏ କ'ଣ ଜୋଇଁ ପୁଅ କୁହନ୍ତୁ ନା କାହାର ଶଳା ଏମାନେ, ଏ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ? ଏତେ ଦରଦ କାହିଁ ଏମାନଙ୍କର? କିଛି ବୁଝି ହେଉନି କାହିଁକି ସେମାନେ ଆସିବେ। ଯାହା ହଉ, ସୁପ୍ରିମକୋର୍ଟ କ'ଣ କହିଛନ୍ତି ଯେଉଁ ପାଞ୍ଚଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ଏସ୍ଆଇଆର୍ ଚାଲୁ ରହିବ ଏବଂ ଏସ୍ଆଇଆର୍ ସାମ୍ବିଧାନିକ ପ୍ରକ୍ରିୟା ଏବଂ ଏଠି ନ୍ୟାୟପାଳିକା ହସ୍ତକ୍ଷେପ କରିବ ସେତେବେଳେ ଯେତେବେଳେ ନିର୍ବାଚନ କମିଶନର କିଛି ଅନୈତିକ କାର୍ଯ୍ୟ କରିବେ। ଏ ପର୍ଯ୍ୟନ୍ତ ଯେତିକି ନିର୍ବାଚନ କମିଶନର ଏସ୍ଆଇଆର୍ କରିଛନ୍ତି, ସବୁ ସମ୍ବିଧାନ ସମ୍ମତ, କିଛି ବେଆଇନ ହେଇନାହିଁ। ତେଣୁ ନିର୍ବାଚନ କମିଶନର ଉପରେ ଦଣ୍ଡା ମାରିବାର ଆବଶ୍ୟକତା ଅନୁଭବ କଲେନି ସୁପ୍ରିମକୋର୍ଟ। ଏବଂ କ'ଣ କହିଲେ ନା, ଯେଉଁ ନିର୍ବାଚନ କମିଶନର ଏସ୍ଆଇଆର୍ କରୁଛି, ଏହା ପାଇଁ ତାର ସେ ଶକ୍ତି ଅଛି କି? ପ୍ରଶ୍ନ ଏକ। ଏବଂ ସେ ଅଧିକୃତ କି? ସୁପ୍ରିମକୋର୍ଟ କହିଲେ ସମ୍ବିଧାନ ତାଙ୍କୁ ସେ ଅଧିକାର ଦେଇଛି, ଆମେ ସେ ଅଧିକାର କେମିତି ଛଡ଼େଇ ଆଣିବୁ? ଏବଂ ଏପର୍ଯ୍ୟନ୍ତ ଯେତିକି ସମ୍ବିଧାନିକ ଏଇ ଏସ୍ଆଇଆର୍ ପ୍ରକ୍ରିୟା ଚାଲିଛି, ଯେହେତୁ ରେଗୁଲାର ପ୍ରକ୍ରିୟା 25 ବର୍ଷରେ ଏତେ ଥର ହେଉଛି, ତ ଠିକ୍ ଅଛି, ଆମେ କିଛି ଭୁଲ ଭଟକା ଦେଖିପାରୁନୁ। ଦ୍ୱିତୀୟ କଥା, ଆମେ ସୁପ୍ରିମକୋର୍ଟ ରାୟ ମଧ୍ୟ ଦେଖାଉଛୁ ଯେ ଏସ୍ଆଇଆର୍ ପ୍ରକ୍ରିୟା ବୈଧ କି, ଆଇନ ସମ୍ମତ କି? ସୁପ୍ରିମକୋର୍ଟ କହିଲେ ଏସ୍ଆଇଆର୍ ପ୍ରକ୍ରିୟା ବୈଧ ଏବଂ ଏପର୍ଯ୍ୟନ୍ତ ନିର୍ବାଚନ କମିଶନ ଏହାକୁ ସନ୍ତୁଳିତ ନିରପେକ୍ଷ କରି ଚାଲିଛନ୍ତି। ଆଉ କ'ଣ କହିବେ? ଏ ଯେଉଁମାନେ କହୁଥିଲେ ନିର୍ବାଚନ କମିଶନ ବିଜେପିର ଏଜେଣ୍ଟ, ଏମାନେ କହୁଥିଲେ ଏବଂ ମମତା ବାନାର୍ଜୀ, ରାହୁଲ ଗାନ୍ଧୀ ଏମାନେ ତ କହୁଥିଲେ ନା, କ'ଣ ହେଲା ଅବସ୍ଥା ଏବେ? ଆଇନ ମୋହର ମାରିଦେଲା, ସର୍ବୋଚ୍ଚ ଅଦାଲତ ମୋହର କରିଦେଲା, ମାରିଦେଲା, ନାଇଁ ନାଇଁ, Gyanesh Kumar and other two are correct, ତୁମେ ଭୁଲ। ଏବଂ ତୃତୀୟ କଥା ଥିଲା, ଜନପ୍ରତିନିଧି ନିୟମକୁ ଏ ପ୍ରକ୍ରିୟା, ଏସ୍ଆଇଆର୍ ପ୍ରକ୍ରିୟା ଏବଂ ଯେଉଁ ନିର୍ବାଚନ କମିଶନର ଏମାନେ ଉଲ୍ଲଂଘନ କରୁଛନ୍ତି କି ନା? ସୁପ୍ରିମକୋର୍ଟର ଉତ୍ତର, ସେ ଦୃଶ୍ୟ ମଧ୍ୟ ଆମେ ଦେଖନ୍ତୁ, କରାଇ ଦେଇଛନ୍ତି, ଏହା ସମ୍ପୂର୍ଣ୍ଣ ଆଇନ ସମ୍ମତ, କିଛି ବେଆଇନ କାର୍ଯ୍ୟ ହେଇନାହିଁ। ପ୍ରଶ୍ନ ନମ୍ବର 4, ନିର୍ବାଚନ କମିଶନର ନାଗରିକ ପ୍ରମାଣପତ୍ର ଜଣେ ନାଗରିକ ପାଖରୁ ମାଗିବା ଆଇନ ସମ୍ମତ କି? ଏହା ସେ ଯେଉଁ ନାଗରିକଠୁ ସେ ନେଉଛନ୍ତି 11ଟା ପ୍ରମାଣପତ୍ର, ଏହାଦ୍ୱାରା ତାଙ୍କର ଯେଉଁ ଅଛି 26 ଧାରା ସମ୍ବିଧାନର ହନନ ହେଉନାହିଁ କି? ବ୍ୟକ୍ତିଗତ ଅଧିକାର ହନନ ହେଉନାହିଁ କି? ସୁପ୍ରିମକୋର୍ଟ ସିଧାସଳଖ କହିଲେ, ହଁ, ଏ ଆଇନ ସମ୍ମତ, ନିର୍ବାଚନ କମିଶନର ଯାହା ମାଗୁଛନ୍ତି ଆଉ ଦେବାକୁ ପଡ଼ିବ, କାରଣ ଭୋଟର ଲିଷ୍ଟରେ ସାମିଲ ହେବାକୁ ପଡ଼ିଲେ ତୁମକୁ ଭାରତର ନାଗରିକ ହେବାର ଆବଶ୍ୟକତା ଅଛି। ନାଗରିକ କେତେବେଳେ ହେବ? ଯେତେବେଳେ ଭୋଟର ଲିଷ୍ଟ ନାଁ ଉଠିଲା, ତୁମେ ନାଗରିକ ହେବ। ତେଣୁ ତୁମେ ନାଗରିକ ଅଛ କି ନାହିଁ, ତୁମ ବାପା କେଉଁଠି ରହୁଥିଲେ, ତୁମ ଗୋସ ବାପା କେଉଁଠି ରହୁଥିଲେ, ତୁମେ ଜେଜେ କେଉଁଠି, କିଏ 14 ପୁରୁଷ କେଉଁଠି, ତାକୁ ଦେବାକୁ ପଡ଼ିବ। ଏଇଟା ମ୍ୟାଣ୍ଡେଟରୀ। ସୁପ୍ରିମକୋର୍ଟ ମୋହର ମାରିଦେଲେ। ଆଉ ପଞ୍ଚମ ପ୍ରଶ୍ନ ଥିଲା, ଦେଖନ୍ତୁ, ସୁପ୍ରିମକୋର୍ଟ ରାୟ ମଧ୍ୟ ଆମେ ପାଞ୍ଚଟି ଜାଗା ରାୟ ଦେଖାଉଛୁ ଯେ ଯାହାର ନାମ କଟିଯାଇଛି ସେ କ'ଣ ସବୁଦିନ ପାଇଁ କଟିଯିବ? ତ ଯଦି କଟିଯିବ ସେ କ'ଣ କରିବ? ସୁପ୍ରିମକୋର୍ଟ ତା ଉତ୍ତର ସୁନ୍ଦର ଉତ୍ତର ଦେଇଛନ୍ତି। ଯାହାର ନାମ କଟିଯିବ 4 ସପ୍ତାହ ମଧ୍ୟରେ ତାଙ୍କୁ ନୋଟିସ୍ ଦିଆଯିବ ଏବଂ ସେ ତାର ଉତ୍ତର ରଖିବେ। ଯେଉଁ ଡକୁମେଣ୍ଟ ଅଛନ୍ତି ପ୍ରାମାଣିକ ତଥ୍ୟ ଦେବେ, ଦେଲେ ତାଙ୍କ ନାଁ ଭୋଟର ଲିଷ୍ଟରେ ଉଠିଯିବ, କିଛି ଅସୁବିଧା ନାହିଁ। ଆଉ ଯଦି ନ କରିପାରିବେ ବିଦା ହେବେ, ସେ କେଉଁ ରାଜ୍ୟ ରାଷ୍ଟ୍ରରୁ ଆସିଛନ୍ତି ସେଠିକି ବିଦା ହେଇଯିବେ, କାରଣ ଏଇଟା ତ ଧର୍ମଶାଳା ନୁହେଁ। ବଢ଼ିଆ ଉତ୍ତର ହେଇଛି କି ନାହିଁ ପ୍ରିୟ ଦର୍ଶକ ବନ୍ଧୁ? ଏଥିରେ ପୁରା ସମସ୍ତେ ଆମେ ଯେଉଁ ପ୍ରଥମେ ଆପଣଙ୍କୁ ଦେଖେଇଲୁ, କିଛି ଝଲକ ଦେଖେଇଲୁ ପ୍ରଥମ ଭିଡ଼ିଓ ଆରମ୍ଭରୁ, ଆପଣ ସବୁ ଦେଖନ୍ତୁ ସବୁ ନେତାମାନେ କେମିତି ରହିଛନ୍ତି। ରାହୁଲ ଗାନ୍ଧୀ ତ ଚୁପଚାପ ରହିଛନ୍ତି ଏବଂ ରାହୁଲ ଗାନ୍ଧୀ ଆସି କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
युवा हैं उनको हम क्लियरली दिखा देंगे कि नरेंद्र मोदी चुनाव चोरी करके प्रधानमंत्री बना है, बीजेपी चुनाव चोरी करती है, क्लियरली बता देंगे।
ଆରେ ରାହୁଲ ଗାନ୍ଧୀ କହୁଛନ୍ତି ଯେ ମୁଁ ପ୍ରମାଣ ଦେବି ଜେଏନଜିକୁ, ଚୋରି କରିଛନ୍ତି ନରେନ୍ଦ୍ର ମୋଦି ଭୋଟ, ବିଜେପି ଚୋରି କରିକି ସରକାରକୁ ଆସିଛି। ପ୍ରମାଣ ଜେଏନଜିକୁ ଦେବ, ସେମାନେ ରାସ୍ତାକୁ ଓହ୍ଲେଇବେ, ଦଙ୍ଗା କରିବେ, ହଙ୍ଗାମା କରିବେ। ସୁପ୍ରିମକୋର୍ଟର ରାୟଟା ଦେଲାନି ପ୍ରମାଣଟା। ରାହୁଲ ବାବୁ, ତୁମେ ସୁପ୍ରିମକୋର୍ଟର ଯଦି ତୁମର ଯେଉଁ ଗଚ୍ଛିତ ପ୍ରମାଣ ଅଛି ତୁମେ ଦେଇପାରିଥାନ୍ତ, ତାହେଲେ ତ ଏସ୍ଆର୍ ପ୍ରକ୍ରିୟାକୁ ଏବଂ ଚୋରି ପ୍ରକ୍ରିୟାକୁ ସୁପ୍ରିମକୋର୍ଟ ଧରିଥାନ୍ତା, ଠିକ୍ କି ନାହିଁ? ଆପଣମାନେ ନିଷ୍ପତ୍ତି ନେବେ ଏ ବିଷୟରେ କମେଣ୍ଟରେ। ଦ୍ୱିତୀୟ କଥାକୁ ଆମେ ଆସିବା। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ମମତା ବାନାର୍ଜୀ ଯିଏ ହିନ୍ଦୁ ବିରୋଧୀ, ଯିଏ ହିନ୍ଦୁକୁ ବିରୋଧ କରିଛି ନା, ଯିଏ ଶ୍ରୀରାମକୁ ବିରୋଧ କରିଛି, ସେ ନଷ୍ଟ ହେଇଛି। ଆମେ ଆପଣ ଦେଖନ୍ତୁ, ସନାତନକୁ ଅପମାନିତ କରି ଡେଙ୍ଗୁ ଆଉ କ'ଣ କ'ଣ ମ୍ୟାଲେରିଆ, ହଇଜା, କରୋନା ଜୀବାଣୁ କହିଥିଲେ ଏବଂ ଇଏ ଡିଲିମିନେଟ୍ ହେବା ଦରକାର ହିନ୍ଦୁ ବୋଲି କହୁଥିଲେ ଷ୍ଟାଲିନ ଏବଂ ତାଙ୍କ ପୁଅ ଉଦୟନାରାୟଣ ଷ୍ଟାଲିନ। ଅବସ୍ଥା କ'ଣ ହେଇଗଲା? 4-5 ଦିନ ଗଲେ ଆଉ ଫେରିବା ବି କଷ୍ଟ ହେବ। ଏବଂ ମମତା ବାନାର୍ଜୀ ଏ ବିଷୟରେ ଆମେ ଟିକେ କହିବା, ସେଇଥିପାଇଁ ଟିକେ ଏକ୍ସଟେନସନ୍ କରିବୁ, ଶେଷ ପର୍ଯ୍ୟନ୍ତ ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ। ଲାଲୁ ଯାଦବ, ଅଖିଳେଶ ଯାଦବ, ଏ ସମସ୍ତେ ପୁରା ଯେଉଁମାନେ ସନାତନକୁ ବିରୋଧ କରୁଛନ୍ତି ଘର ଧରିଯାଇଛନ୍ତି। ଏମାନଙ୍କ ପୁନରୁତ୍ଥାନ ମଧ୍ୟ ଅସମ୍ଭବ ଲାଗୁଛି। ଏବଂ ରାହୁଲ ଗାନ୍ଧୀ ଏ ତ ମୁସଲମାନ, ମୁସଲମାନ ମାନେ କଂଗ୍ରେସ, କଂଗ୍ରେସ ମାନେ ମୁସଲମାନ, କେଉଁ ଅବସ୍ଥାରେ ଅଛନ୍ତି ଦେଖନ୍ତୁ। ଖାଲି ଠନ ଠନ ଦେଲେ ଦେବେ, କୋଟି କୋଟି ଟଙ୍କା ଦେବେ କହିଲେ ଭାଙ୍ଗି ପଳେଇଛନ୍ତି। 240 99 ରହିଛନ୍ତି, 100 ଧରି ନାହାନ୍ତି। ଏବଂ ଏଇଠି ଅଟଳ ବିହାରୀ ବାଜପେୟୀଙ୍କର କଥା ମନେ ପଡ଼େ ଯେ ତୁମେ ବିଜେପିକି ବିରୋଧ କର, କିଛି ମନା ନାହିଁ, କିନ୍ତୁ ବିଜେପିକି ଯେତେବେଳେ ବିରୋଧ କରୁଛ ତୁମେ ରାମଚନ୍ଦ୍ରଙ୍କୁ କରନ୍ତୁ ନାହିଁ ନିନ୍ଦା। ରାମକୁ ନିନ୍ଦା କଲେ ଯେଉଁ ଯାଉଛନ୍ତି, ଏବଂ ମୋଦିକୁ ନିନ୍ଦା କର, ମୋଦି କହୁଛନ୍ତି ଦେଶକୁ ବିରୋଧ କରୁନି, କିନ୍ତୁ ମୋଦିକୁ ବିରୋଧ କରିବା କ'ଣ ଦେଶକୁ ବିରୋଧ କରୁଛନ୍ତି? ଆଉ କିଛି ତ ଯୋଗୀଜୀଙ୍କୁ ବିରୋଧ କରିବାକୁ ଆସିକି ସନାତନକୁ ବିରୋଧ କଲେଣି। ଆଉ ଆପଣ ଜାଣିଛନ୍ତି ଯେଉଁମାନେ ସନାତନଙ୍କୁ ବିରୋଧ କରୁଛନ୍ତି, ଯେଉଁମାନେ ହିନ୍ଦୁକୁ ବିରୋଧ କରୁଛନ୍ତି, ଯେଉଁମାନେ ଶ୍ରୀରାମଚନ୍ଦ୍ରଙ୍କୁ ବିରୋଧ କରୁଛନ୍ତି, ସେମାନେ ତ ଫିନିଶ ହେଉଛନ୍ତି। କିନ୍ତୁ ଯେଉଁ ବିଧର୍ମୀମାନେ ଆସିକରି ରାମଚରିତ ମାନସ ଗାନ କରୁଛନ୍ତି, ଯେଉଁମାନେ ଆସିକରି ଏଠି ହନୁମାନ ଚାଳିଶା ପାଠ କରୁଛନ୍ତି, ସେମାନେ ମୁସଲମାନ ହେଇଥିଲେ ମଧ୍ୟ ଗାଦି ପାଉଛନ୍ତି। ତାର ଉଦାହରଣ ହେଉଛନ୍ତି ଫାରୁକ ଅବଦୁଲ୍ଲାଙ୍କ ପୁଅ, ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି, ରାମଚରିତ ମାନସ ପଢ଼ୁଥିଲେ, ଏବେ ବି ପଢ଼ୁଛନ୍ତି। ଇଏ ହେଉଛି ହିନ୍ଦୁସ୍ତାନ, ଇଏ ହେଉଛି ସନାତନ। ଯିଏ ପୂଜା କରିବ ସେ ପାଇବ। ମମତା ବାନାର୍ଜୀ ନଷ୍ଟ ହେଇଛନ୍ତି କାହିଁକି? ଆମେ ତାଙ୍କର ଛୋଟିଆ ବାଇଟଟେ ଶୁଣୁଛୁ।
जानबूझ के एक गंदा धर्म जो इसने बनाया, जो एक जुमला पार्टी ने बनाया, वो धर्म को हम नहीं मानता।
ଏଇ ଯେଉଁ ନିର୍ବାଚନ ପୂର୍ବରୁ ଅଭିଭାଷଣଟା ଥିଲା, ପୁରା ଏକଦମ ମୁସଲମାନ ଡ୍ରେସ୍ରେ ଯାଇଥିଲେ, ମହିଳା ଯେମିତି ମାନେ ପିନ୍ଧି ଯାଉଛନ୍ତି, ହିଜାବ ପିନ୍ଧିକି ଯାଇଥିଲେ। କ'ଣ କହିଲେ ନା, ରାମ ଧର୍ମ ଗନ୍ଦାଧାମ, ଗନ୍ଦା ଧର୍ମ, ହିନ୍ଦୁ ଧର୍ମ ଗନ୍ଦା ଧର୍ମ, ଏ ଧର୍ମକୁ ମୁଁ ଭରସା କରେନି। ଭୋଟ ପାଇଁ ଦୁଇଟା ତ ଜଣେ ବ୍ରାହ୍ମଣ ମହିଳା ଯାଇ କହୁଛନ୍ତି ହିନ୍ଦୁ ଗନ୍ଦା ଧର୍ମ, ଗନ୍ଦା କିଏ ଜଣା ପଡ଼ିଲା। ଏବଂ ଏଥିପାଇଁ ତାଙ୍କର ଏତଲା ହେଇଛି। ସେତେବେଳେ ଏତଲା ଦେଇଥିଲେ ସେ ଓକିଲ ମହାଶୟ, ଜଣେ ମହିଳା ଓକିଲ, କିନ୍ତୁ ସେତେବେଳେ ତତ୍କାଳୀନ ପୋଲିସ ତାଙ୍କର ଏଫଆଇଆର୍ ରଖିନଥିଲା। ବର୍ତ୍ତମାନ ଏଫଆଇଆର୍ ହେଲାଣି। ମମତା ବାନାର୍ଜୀ ଗୋଟେ ଜାଗାରେ କହିନଥିଲେ, ବହୁତ ଆଡ଼େ କହିଥିଲେ, ସବୁ ଏଫଆଇଆର୍ ହେବ, ବନ୍ଧା ହେବେ। ଆମେ ଆପଣଙ୍କୁ କହି ରଖୁ, ସେଠି ବର୍ତ୍ତମାନ ଭବିଷ୍ୟତ ଖୋଜିଲେଣି। ଯେମିତି ଓଡ଼ିଶାରେ ବିଜୁ ଜନତା ଦଳ ର ଭବିଷ୍ୟତ କ'ଣ ଅଛି ବୋଲି ନେତାମାନେ, ଯୁବ ନେତାମାନେ ଭବିଷ୍ୟତ ଖୋଜିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଆଗାମୀ ଦିନରେ କିଏ କଂଗ୍ରେସ ସାମିଲ ଅଲଗା କଥା, କିନ୍ତୁ ବିଜୁ ଜନତା ଦଳ ବୁଡ଼ିଯିବ ଆମେ କହୁଛୁ। କାରଣ ନବୀନ ବାବୁ କହୁଥିଲେ ଇଏ ଦଳ ମୁଁ ତିଆରି କରିଛି, ଯେଉଁଟା ମମତା ବାନାର୍ଜୀ କହୁଥିଲେ, ଯେଉଁଟା କେଜରିୱାଲ କହୁଥିଲେ, ଏ ତିନି ଜଣଙ୍କ ସମାନ କଥା ନା, ଯେ ଦଳ ଆମେ ତିଆରି କରିଛୁ, ଆମ ଛବିରେ ତୁମେ ଜିତିକି ଆସୁଛ, ତମେ ଯଦି ହାରିଯାଉଛ ତମ କର୍ମ ପାଇଁ ହାରୁଛ। ଏଇଟା ତିନି ଜଣ ଯାକ ନେତା କହୁଥିଲେ। ତ ବର୍ତ୍ତମାନ ତିନି ଜଣ ଯାକ ହାରିଯାଇଛନ୍ତି, ଦଳ ସବୁ ଭାଙ୍ଗୁଛି, ଦେଖୁଛନ୍ତି ଇଏ ତ ଗଲା, ଆ ଛବିରେ ଆମେ ଜିତିକି ଆସୁଥିଲେ, ଆମେ ପୁଣି ରାଜନୀତି କେମିତି କରିବା? ତେଣୁ ଦଳ ଛାଡ଼ୁଛନ୍ତି। ଏବଂ 100 କାଉନସିଲର ପାର୍ଷଦ ଏକକାଳୀନ ଇସ୍ତଫା ଦେଇଛନ୍ତି ଟିଏମସିରୁ ଏବଂ 20 ସାଂସଦ ଭାରତୀୟ ଜନତା ପାର୍ଟି ସମ୍ପର୍କରେ ଅଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଜଣେ ଏମପି କହୁଛନ୍ତି, ନାଇଁ ନାଇଁ, 20 ନୁହେଁ, 50 ସାଂସଦ ଅଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି, 50 ଜଣ ବିଧାୟକ ବର୍ତ୍ତମାନ ବିଦ୍ରୋହ କରିବା ଆସୁଛନ୍ତି। ଖାଲି କେତେବେଳେ ବିଜେପି ସିଗ୍ନାଲ ଦେବ, ଛାଡ଼ିବେ ଦଳ। ଏବଂ ୟାକୁ ନେଇକରି ମମତା ବାନାର୍ଜୀଙ୍କ ଘରେ ଗୋଟେ ବୈଠକ କରିଥିଲେ। ନେତାମାନେ ଆସିଥିଲେ, ସବୁ ପଳେଇ ଯାଉଛନ୍ତି, କ'ଣ କରୁଛନ୍ତି, କ'ଣ କରିବା, କ'ଣ ନାହିଁ। ମମତା ବାନାର୍ଜୀ ସିଧାସଳଖ କହିଲେ, ଯାହାର ଇଚ୍ଛା ଅଛି ରୁହ, ଯାହାର ଇଚ୍ଛା ନାହିଁ ପଳେଇ ଯାଅ, ମୁଁ କରିଦେବି ପୁଣି, ମୋ ଦଳ ମୁଁ ତିଆରି କରିଥିଲି, ମୁଁ କ'ଣ କରିପାରିବିନି? ଏ ଅହଙ୍କାର। କାହିଁକି ହାରିଲେ ସମୀକ୍ଷା ନାହିଁ। ସମସ୍ତେ ଯେମିତି ପାଣ୍ଡିଆନ ହାରିଗଲେ ଯୋଗୁଁ ବିଜୁ ଜନତା ଦଳ ହାରିଲା ବୋଲି କହୁଥିଲେ, ତାକୁ ନବୀନ ବାବୁ ଗ୍ରହଣ କରୁନଥିଲେ। କୋଲକାତାରେ ସେଇ ଅବସ୍ଥା। ସମସ୍ତେ କହୁଛନ୍ତି ଅଭିଷେକ ବାନାର୍ଜୀଙ୍କର ଯୋଗୁଁ ହିଁ ସେଠି ଟିଏମସିର ପରାଜୟ ହେଲା। ଦୁର୍ନୀତି କଲେ, ସ୍ୱତନ୍ତ୍ର ମଡେଲ ତିଆରି କରେ, ଭୋଟ ଦେବାକୁ କାହାକୁ ଦେଲେ, ଲୋକ ଉତ୍ତ୍ୟକ୍ତ ହେଲେ। ୟାକୁ ମମତା ବାନାର୍ଜୀ ଶୁଣିବାକୁ ନାରାଜ। କ'ଣ, ଯାହାର ଇଚ୍ଛା ଅଛି ଏଠି ରୁହ, ଯାହାର ଇଚ୍ଛା ଅଛି ନେଇଯାଅ, ଯେଉଁଟା ବିଜୁ ଜନତା ଦଳ ଦାୟୀ। ସମସ୍ତଙ୍କର ଗୋଟେ ଲାଇନ୍, ତିନି ଜଣଙ୍କ ନେତାଙ୍କ ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଏଠି ଏମପି ଦିଲ୍ଲୀପ ମଣ୍ଡଳ ଯିଏ ଅଛନ୍ତି, ସେ ଗିରଫ ହେଇଗଲେଣି ଏବଂ ମମତାଙ୍କ ଉପରେ ଏଫଆଇଆର ହେଇଗଲାଣି, ସେ ମଧ୍ୟ ଗିରଫ ହେଇପାରନ୍ତି। ଏବଂ ଅଭିଷେକ ବାନାର୍ଜୀ କ'ଣ କରୁଛନ୍ତି ଜାଣିଛନ୍ତି? ଦେଶ ବାହାରକୁ ଯିବା ପାଇଁ ତାଙ୍କ ସ୍ତ୍ରୀକୁ ହାଇକୋର୍ଟ ପଠାଇ ଦେଇଛନ୍ତି। ତାଙ୍କର ସବୁ ଯେଉଁ ସିଜ୍ ହେଇଛି ଭିସା, ତାଙ୍କର ସବୁ ସିଜ୍ ହେଇକି ରହିଛି। ଏ କହୁଛନ୍ତି ଆମକୁ ବିଦେଶ ଯିବାକୁ ଅନୁମତି ଦିଆଯାଉ, ତ ପଳେଇବେ, ନହେଲେ ସେ ବନ୍ଧା ହେବେ। କାରଣ 27 ଏ 26 ଯେଉଁ ବିଲ୍ଡିଂ ଅଛି, 17ଟା ଅବୈଧ, ଆଉ କ'ଣ କ'ଣ ସବୁ କରିଛନ୍ତି, କୋଟି କୋଟି ଟଙ୍କା ଆୟ କରିଛନ୍ତି, ବାଲି କୋଇଲା ପାଣି ଘୋଟାଲା। ଓଡ଼ିଶା ଯାହା ଅବସ୍ଥା ସେଠି, ଓଡ଼ିଶାରେ ସିନା ବିଜୁ ଜନତା ଦଳକୁ ତିଷ୍ଠି ଯାଉଛନ୍ତି, କିନ୍ତୁ ସେଠି ଶୁଭେନ୍ଦୁ ଅଧିକାରୀ ଛାଡ଼ୁନାହାନ୍ତି। ସେ ବର୍ତ୍ତମାନ ବିଦେଶ ପଳେଇ ଯିବା ପାଇଁ କୋର୍ଟର ଅନୁମତି ମାଗିଲେଣି। ତ ଏ ସ୍ଥିତି ବର୍ତ୍ତମାନ ଏହା। ଏସ୍ଆଇଆର୍ ଉପରେ ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶନାମା ଅଛି ଏବଂ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ କମିଶନରକୁ ଯାହା କରୁଛନ୍ତି ତାଙ୍କର ଅଧିକାର ବୋଲି କହି ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏହାଦ୍ୱାରା ଲେଫ୍ଟ ଲିବରାଲ ଗ୍ୟାଙ୍ଗ ଏବଂ ବିରୋଧୀ ଦଳ ଭାବରେ ଚମକ ଉଠୁଛି ଏବଂ ମମତା ବାନାର୍ଜୀଙ୍କ ହିନ୍ଦୁ ବିରୋଧୀ ନାରା ବିରୁଦ୍ଧରେ ଯେମିତି ତାଙ୍କର ପରାଜୟ ହେଇଛି ଏବଂ ଯେଉଁଭଳି ଭାବରେ ଟିଏମସି ଭାଙ୍ଗି ଯାଉଛି ଏବଂ ଅତୀତରେ ବିଜୁ ଜନତା ଦଳ ଭାଙ୍ଗିଛି, ଆପ୍ ଭାଙ୍ଗିଛି, ବର୍ତ୍ତମାନ ଷ୍ଟାଲିନ ସରକାର ମଧ୍ୟ, ଷ୍ଟାଲିନ ମଧ୍ୟ ଭାଙ୍ଗିବ ଏବଂ ବଡ଼ ଗ୍ରୁପରେ ଆସିକି ଭାରତୀୟ ଜନତା ପାର୍ଟି ସାଙ୍ଗରେ ସାମିଲ ହେବ। ବହୁତ ଶୀଘ୍ର ଏକଥା ହେବ, ଆପଣ ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ। ନମସ୍କାର।